ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି ସାମାଜିକ କାଳାଂଶରେ ସ୍ୱାଗତ, ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ଆମ ରାଜ୍ୟର ପ୍ରଧାନ ପ୍ରାକୃତିକ ସମ୍ପଦ ବିଷୟରେ ପଢ଼ିଥିଲେ। ଆଜି ଆମେ ସେଇ ବିଷୟରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଜଳ ଓ ଖଣିଜ ସମ୍ପଦକୁ ଜଗି ରଖି ବ୍ୟବହାର ନ କଲେ କ'ଣ ହେବ? ଜଳ ହେଉଛି ଆମର ଅମୂଲ୍ୟ ସମ୍ପଦ। ଜଳ ବିନା ଜୀବଜଗତ ବଞ୍ଚିପାରିବ ନାହିଁ। ଜଳକୁ ଆମେ ଅନେକ କାର୍ଯ୍ୟରେ ଲଗାଇଥାଉ। ତେଣୁ ଜଳକୁ ଜଗି ରଖି ବ୍ୟବହାର ନ କଲେ ଭବିଷ୍ୟତରେ ଜଳର ଅଭାବ ଦେଖାଯିବ। ସେହିପରି ଖଣିଜ ପଦାର୍ଥ ଏକ ସୀମିତ ସମ୍ପଦ। ଏଣୁ ଏହାକୁ ଜଗି ରଖି ଆବଶ୍ୟକ ଅନୁଯାୟୀ ଖଣିରୁ କାଢ଼ିବା ଉଚିତ। ନହେଲେ ଦିନ ଆସିବ ଯେତେବେଳେ ଆମ ରାଜ୍ୟର ଖଣିଜ ସମ୍ପଦ ଶୂନ୍ୟ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, ଜଙ୍ଗଲ ଦ୍ୱାରା ଆମ ରାଜ୍ୟର କ'ଣ ଉନ୍ନତି ହେଉଛି? ଜଙ୍ଗଲ ଦ୍ୱାରା ଆମ ରାଜ୍ୟରେ ବହୁ ଉନ୍ନତି ହେଉଛି, ଯଥା ଜଙ୍ଗଲରୁ ଆମେ ଫଳମୂଳ, କାଠ, ବାଉଁଶ, ସବାଇ ଘାସ, ମହୁ, ଝୁଣା, ଲାଖ, ଶିଙ୍ଗ ଆଦି ବିଭିନ୍ନ ଦରକାରୀ ଜିନିଷ ପାଇପାରୁଛୁ। ସେହିପରି ଜଙ୍ଗଲ ଯୋଗୁଁ ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ ବୃଦ୍ଧି ଓ ଉପଯୁକ୍ତ ପରିମାଣରେ ବର୍ଷା ହୁଏ ଏବଂ ପରିବେଶ ପ୍ରଦୂଷଣ, ମୃତ୍ତିକା କ୍ଷୟ ନିୟନ୍ତ୍ରଣ ହୁଏ। ଜଙ୍ଗଲଜାତ ଦ୍ରବ୍ୟରୁ ଅନେକ ଅତ୍ୟାବଶ୍ୟକ ପଦାର୍ଥମାନ ତିଆରି କରାଯାଇ ବିକ୍ରି କରାଯାଏ। କେନ୍ଦୁପତ୍ରରୁ ବିଡ଼ି, ସବାଇ ଘାସରୁ ଦଉଡ଼ି ଓ କାଗଜ, ପୋଲାଙ୍ଗ ଓ ଶାଳ ମଞ୍ଜିରୁ ତେଲ ବାହାର କରାଯାଇ ବିକ୍ରି କରାଯାଏ। ଫଳରେ ଆମର ତଥା ରାଜ୍ୟର ଉନ୍ନତି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମେ ଆମ ରାଜ୍ୟର ପଶୁ ସମ୍ପଦର ସୁରକ୍ଷା କରିବା କାହିଁକି? ଆମେ ପଶୁମାନଙ୍କ ଠାରୁ ବହୁତ ଉପକାର ପାଉ। ଗାଈ ମଇଁଷିଙ୍କ ଠାରୁ ଆମେ କ୍ଷୀର ପାଉ। ଛେଳି ମେଣ୍ଢାଙ୍କ ଠାରୁ ଆମେ କ୍ଷୀର ମାଂସ ପାଉ। କୁକୁର ଆମର ଘର ଜଗେ। ବଳଦ ଆମର ଜମି ହଳ କରେ। କେତେକ ପଶୁ ଆମର ମନୋରଞ୍ଜନ କରନ୍ତି। ପଶୁମାନେ ପ୍ରତ୍ୟକ୍ଷ ପରୋକ୍ଷରେ ଆମର ଅନେକ ଉପକାର କରିଥାନ୍ତି। ତେଣୁ ଆମେ ଆମ ରାଜ୍ୟର ପଶୁ ସମ୍ପଦର ସୁରକ୍ଷା କରିବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସଂକ୍ଷିପ୍ତ ଟିପ୍ପଣୀ ଲେଖ ନଦୀବନ୍ଧ ଯୋଜନା। ନଦୀବନ୍ଧ ଯୋଜନା ବିଷୟରେ ଲେଖିବା। ଓଡ଼ିଶାର ବିଭିନ୍ନ ଜାଗାରେ ଜଳର ଅଭାବ ଦୂର କରିବା ପାଇଁ ଅନେକ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହେଉଛି। ମହାନଦୀରେ ସମ୍ବଲପୁର ଜିଲ୍ଲାର ହୀରାକୁଦଠାରେ ବନ୍ଧ ତିଆରି କରି ଜଳକୁ ସଂରକ୍ଷିତ ରଖାଯାଇଛି। ଏହା ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନା। ଏହା ବ୍ୟତୀତ ରେଙ୍ଗାଲି, ଇନ୍ଦ୍ରାବତୀ, ପୋଟେରୁ ଆଦି ଅନେକ ନଦୀବନ୍ଧ ଯୋଜନା ଓଡ଼ିଶାରେ ଅଛି। ନଦୀବନ୍ଧ ଯୋଜନା ଦ୍ୱାରା କୃଷି କାର୍ଯ୍ୟ ପାଇଁ ଜଳସେଚନ, ଜଳ ଯୋଗାଣ, ବିଦ୍ୟୁତ ଉତ୍ପାଦନ, ବନ୍ୟା ମରୁଡ଼ି ରକ୍ଷା, ମାଛ ଚାଷ ଆଦି ହୋଇପାରୁଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମାନବ ସମ୍ପଦ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ। ପ୍ରକୃତିରେ ଥିବା ଜିନିଷ ଗୁଡ଼ିକ ଯଥା ପାଣି, ପବନ, ମାଟି, ପଶୁପକ୍ଷୀ, ବୃକ୍ଷଲତା, ଖଣିଜ ସମ୍ପଦ ଗୁଡ଼ିକୁ ମଣିଷ ତାର ବୁଦ୍ଧି ବଳରେ ବିଭିନ୍ନ କାର୍ଯ୍ୟରେ ଲଗାଇଥାଏ। ଏହାଦ୍ୱାରା ଦେଶ ଓ ରାଜ୍ୟର ଉନ୍ନତି ସାଧିତ ହୋଇଥାଏ। ଏଣୁ ମଣିଷ ହେଉଛି ଦେଶ ବା ରାଜ୍ୟର ଅତି ମୂଲ୍ୟବାନ ସମ୍ପଦ। ମଣିଷ ସୁସ୍ଥ ରହି କାର୍ଯ୍ୟ କରିବା ପାଇଁ ଉତ୍ତମ ଖାଦ୍ୟ, ଉପଯୁକ୍ତ ପରିବେଶ ଓ ଶିକ୍ଷା ଏକାନ୍ତ ଆବଶ୍ୟକ। ଏହାପରେ ଦେଖିବା ସଂକ୍ଷିପ୍ତ ଟିପ୍ପଣୀ ଜଙ୍ଗଲ ସୁରକ୍ଷା। ଜଙ୍ଗଲ ଆମର ମୂଲ୍ୟବାନ ପ୍ରାକୃତିକ ସମ୍ପଦ। ଜଙ୍ଗଲର ସୁରକ୍ଷା କରିବା ପାଇଁ ଆମେ ଗଛ କାଟିବା ନାହିଁ, ନୂଆ ଗଛ ଲଗାଇ ଜଙ୍ଗଲ ତିଆରି କରିବା। ଜଙ୍ଗଲର ଗଛ ରହୁଥିବା ପଶୁପକ୍ଷୀଙ୍କୁ ନ ମାରିବା ପାଇଁ ଆଇନ ତିଆରି କରିବା। ଜଙ୍ଗଲରେ ନିଆଁ ନ ଲାଗିବା ପାଇଁ ଆବଶ୍ୟକ ପଦକ୍ଷେପ ନେବା। ଜଙ୍ଗଲର ପଶୁପକ୍ଷୀଙ୍କୁ ସୁରକ୍ଷିତ କରିବା ଓ କାଠର ବ୍ୟବହାର କମାଇବା ଆବଶ୍ୟକ। ଜଙ୍ଗଲର ଉପକାରିତା ବିଷୟରେ ଲୋକମାନଙ୍କ ମଧ୍ୟରେ ପ୍ରଚାର କରିବା। ଏସବୁ ପଦକ୍ଷେପ ନେଲେ ଜଙ୍ଗଲର ସୁରକ୍ଷା ହୋଇପାରିବ।